ନମସ୍କାର, ମୁଁ ସ୍ମିତା। Welcome to my channel ଷୋଳଣା ଓଡ଼ିଆ। ଆଜି ଗୋଟେ ସିମ୍ପଲ୍ ଆଉ ଇଜି ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ ପାଳକ ଆଉ ହରଡ଼ ଡାଲିରେ ଫ୍ରାଏ କରିଛି ବା ତଡ଼କା କରିଛି। ଆପଣମାନେ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ରୁଟି ହଉ କି ଅରୁଆ ଭାତରେ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ଇଜି ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। ତେବେ ଚାଲନ୍ତୁ ଦେଖିବା କେମିତି ହେଇଛି ଆଉ କ'ଣ କ'ଣ ସାମଗ୍ରୀ ସବୁ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତେବେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଡାଲିକି ଧୋଇ ନେଇଛି। 2 କପ୍ ଡାଲି ନେଇଛି, ତ ଧୋଇ ଦେଇଛି ଡାଲିକୁ। ତ ଟମାଟୋ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର, କାଟି ନେଇଛି। ଏଠି ପିଆଜ ନେଇଛି ଗୋଟେ, ଅଦା, ଲଙ୍କା, ରସୁଣ। ଡାଲିକୁ ବସେଇ ଦେଇଛି। ଏଠି ମୁଁ ନେଇଛି, ଦେଖନ୍ତୁ ଡାଲି ସିଝି ଯାଇଛି। ତ ତେଲ ନେଇଛି, ଧନିଆ ପତ୍ର ନେଇଛି, ଅଦା ରସୁଣ ପିଆଜ କଟା ନେଇଛି, ଟମାଟୋ କଟା ନେଇଛି। ପାଳଙ୍ଗକୁ ଗୋଟେ ବଞ୍ଚ ପାଳଙ୍ଗକୁ ଗରମ ପାଣିରେ ପକାଇଦେଲି, ତାକୁ ପେଷ୍ଟ କରିଦେଇଛି। ତ ତେଲ ନେଇଛି, ତେଲ ପ୍ୟାନ୍ରେ ଦେଇଦେଲି। ପ୍ୟାନ୍ ଗରମ ହଉ ତେଲ, ଆମେ ଟମାଟୋ ଆଡ଼୍ କରିବା। ଏଠି ଦେଖନ୍ତୁ, ପାଳଙ୍ଗ ବି ନେଇଛି ପେଷ୍ଟ କରିକି। ତ ଏଠି ସମ୍ବର ପାଉଡ଼ର ନେଇଛି, ଲୁଣ ନେଇଛି। ଏବେ ଟମାଟୋ ଦେଇଦେବା। ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଇଗଲେ ଆମେ ଅଦା ପିଆଜ ରସୁଣ ଆଡ଼୍ କରିବା। ଏବେ ଦେଖନ୍ତୁ, ଟମାଟୋ ଆମର ଭାଜି ହେଇଗଲାଣି। ତ ଏବେ ଅଦା ପିଆଜ ରସୁଣ ଆଡ଼୍ କରିଦେବା। ତାକୁ ଭଲସେ ଭାଜିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ କରିବେନି। ତେବେ ଗୋଟେ ବାଉଲ୍ ନେବା, ବାଉଲରେ ଆମେ ମସଲା ପେଷ୍ଟ ତିଆରି କରିବା। ତ ଲଙ୍କା ଗୋଟେ ଚାମଚ ନେବା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏଠି ସମ୍ବର ପାଉଡ଼ର ଗୋଟେ ଚାମଚ ନେବା। ଏବେ ପାଣି ଦେଇକି ଆମେ ତାକୁ ଗୋଳେଇ ଦେବା। ଏବେ ଭାଜିବା, ଟିକେ ଭାଜି ହେଇଗଲା ପରେ ଆମେ ଏଇ ମସଲାକୁ ପେଷ୍ଟକୁ ଆଡ଼୍ କରିଦେବା। ବେଶୀ ଗୋଲ୍ଡେନ୍ କଲର୍ କରିବେନି ମସଲାକୁ, ଅଳ୍ପ ଭାଜି ହେଇଗଲେ ଆମେ ଆଡ଼୍ କରିବା ମସଲା ପେଷ୍ଟ। ତ ଏବେ ଟିକେ ଲୁଣ ଦେଇଦେବା, ଅଳ୍ପ ଲୁଣ ଦେବେ, କାହିଁକି ନା ଆଉ ଟିକେ ଆମେ ଡାଲି ପକାଇ ସାରିଲା ପରେ ପାଣି ଦେଲା ବେଳେ ପକାଇବା। ତ ସେଥିପାଇଁ ମୁଁ ଡାଲିରେ ତ ଲୁଣ ପକାଇନି। ତ ଏବେ କ'ଣ କରିବା, ମସଲା ପେଷ୍ଟକୁ ଆଡ଼୍ କରିଦେଲି, ତାକୁ ଭାଜିବା ପାଣି ଶୁଖିଲା ପର୍ଯ୍ୟନ୍ତ ଆଉ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି। ତ ମସଲା ଭାଜି ହେଇଗଲାଣି। ଏବେ ପାଳକ ପେଷ୍ଟକୁ ଦେଇଦେବା। ପାଳକ ପେଷ୍ଟ ଦେଇଦେଲି, ତାକୁ ଭାଜିବେ 2-3 ମିନିଟ୍। ଆପଣ ଯଦି ଏଥିରେ ପନିର ପକାଇବାକୁ ଚାହୁଁଛନ୍ତି ତ ପନିର କ'ଣ କରିବେ, ଗ୍ରେଟ୍ କରିକି ପନିର ବି ଆଡ଼୍ କରିପାରିବେ କି ଅଣ୍ଡା ଯଦି ପକାଇବାକୁ ଚାହୁଁଛନ୍ତି, ଅଣ୍ଡା ଭୁଜିଆ କରିକି ଏହା ସହିତ ମିଶାଇ ପାରିବେ। ଦେଖନ୍ତୁ, ଇଏ ହେଇଗଲା। ତ 2-3 ମିନିଟ୍ ଭାଜିଦେବା। ଭାଜିକି ଆମେ ଡାଲି ପକାଇଦେବା। ଏବେ ଡାଲି ଦେଇଦେବା। ଦେଖନ୍ତୁ, ଟିକେ ପାଣି ଦେଇଦେବା ହାଫ୍ ଗ୍ଲାସ୍। ଦେଖନ୍ତୁ, ଏବେ ହେଇଗଲା। ଏବେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇଦେବେ। ଏବେ ବଟର ଦେଇଦେବା, ଆଉ ଟିକେ ଲୁଣ ଦେଇଦେବେ। ଏବେ ଧନିଆ ପତ୍ର ଦେଇଦେବେ। ଇଏ ରେଡ଼ି ହେଇଗଲା ଆମର ପାଲକ ଡାଲି ଫ୍ରାଏ ବା ତଡ଼କା। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.